ମୁଁ ଫରେଷ୍ଟ ଗାର୍ଡ଼ ଫିଜିକାଲର ଗୋଟେ ଆସ୍ପିରାଣ୍ଟ, ଯେଉଁଟାକି ମୁଁ ଅଲରେଡ଼ି ସିଲେକ୍ଟେଡ଼ ପିଲା। ଆମେ ପ୍ରାୟ ଗୋଟେ ବର୍ଷ ହେଲାଣି ଆମେ ଏଇଟାକୁ ଚାହିଁକି ବସିଛୁ ଯେ ଆମର ଫିଜିକାଲ୍ ଡେଟ୍ଟା ଜଲ୍ଦି ବାହାରିବ। ଅଲରେଡ଼ି 4-5 ମାସ ହେଲାଣି ଡେଲି କ୍ୟାଲେଣ୍ଡର ଚେଞ୍ଜ ହେଉଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏବେ ଏତେ ପର୍ଯ୍ୟନ୍ତ ଅକ୍ଟୋବର ହିଁ ଅଛି ସାର୍। ଆମର କେବଳ ଗୋଟେ ହିଁ ଦାବି ଯେ ଆମକୁ ଫିଜିକାଲ୍ ଡେଟ୍ଟା ଜଲ୍ଦି ଦିଆଯାଉ। ଆମର ଆଉ କିଛି ଅଦର ଦାବି ନାହିଁ। ଆମକୁ ଜଲ୍ଦି ଫିଜିକାଲ୍ ଡେଟ୍ ଦିଆଯାଉ, ଆମର ଜଏନିଂ ପ୍ରୋସେସ୍ ଜଲ୍ଦି କରାଯାଉ, ଯେଉଁଟାକି ବହୁତ ଅଲରେଡ଼ି ଡିଲେ ହେଲାଣି। ଆମେ ସାର୍, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଏତିକ ବିନମ୍ର ଅନୁରୋଧ କରୁଛୁ, ଆମେ ଫିଜିକାଲ୍ ଡେଟ୍ ଆମକୁ ଜଲ୍ଦି ହିଁ ପବ୍ଲିଶ କରାଯାଉ, ବାସ୍। ଆମର ଆଉ କିଛି ବି ଦାବି ନାହିଁ ସାର୍। ଆମେ ଯେତେ ପର୍ଯ୍ୟନ୍ତ ଆମର ଫିଜିକାଲ୍ ଡେଟ୍ ପବ୍ଲିଶ ନ ହେଇଥିବ ଆଜ୍ଞା, ଆକ୍ଚୁଆଲି ଡେଟ୍ ବାହାର କରୁନାହାନ୍ତି କ'ଣ, ମୁଁ ସେ ବିଷୟରେ ସାର୍ ମୁଁ କିଛି ବି ପର୍ସନାଲି ଆମେ ଜାଣିନୁ। ଆମେ ତ ଅପଡ଼େଟ୍ ହିଁ କିଛି ଆସୁନି ଆମକୁ, ଯେଉଁଟାକି OSSC ସାଇଟ୍ରେ କିଛି ବି ଅପଡ଼େଟ୍ ଆସୁନି। ଯାହାକି ନୋଟିଫିକେସନ୍ ଆସିଲେ ସିନା ଆମେ କିଛି ଜାଣିବୁ ଯେ ଆକ୍ଚୁଆଲି କ'ଣ ପାଇଁ ଡେଟ୍ଟା ବାହାରୁନି, କ'ଣ ହେଇଛି। ଆମେ ତ ସେସବୁ ବିଷୟରେ ସାର୍ କିଛି ବି ଜାଣିନୁ। ଯେତିକି ଆମର ଗୋଟେ ଦାବି, ଯେତେ ଜଲ୍ଦି ଆମକୁ ଫିଜିକାଲ୍ ଡେଟ୍ଟା ପବ୍ଲିଶ କରାଯାଉ। ଏଣ୍ଡ ଆମର ସବୁ ଯେତିକି ପିଲା ସାର୍ ଦେଖନ୍ତୁ, 16 ଆମେ ଗାର୍ଲସ ଷ୍ଟୁଡେଣ୍ଟ, ଆମେ ଅଲରେଡ଼ି 16, 17, 16 କିଲୋମିଟର ଆମର ଅଛି। ଆମେ 10 କିଲୋମିଟର ଡେଲି ପ୍ରାକ୍ଟିସ୍ କରୁଛୁ ସାର୍। ଆଉ କେତେ ପ୍ରାକ୍ଟିସ୍ କରିବୁ? ଆମେ ଚାହୁଁଛୁ ଆମର ଜଲ୍ଦି ଫିଜିକାଲ୍ ଡେଟ୍ଟା ଦିଆଯାଉ, ବାସ୍ ଏତିକି କଥା ହିଁ। ସାର୍ଙ୍କୁ ବିନମ୍ର ଅନୁରୋଧ, ଆମର ଜଲ୍ଦି ଫିଜିକାଲ୍ ଡେଟ୍ଟା ଦିଆଯାଉ।
ଆମେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ପିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର। ଦୀର୍ଘ ବର୍ଷେ ହେଲାଣି, 2023 ମସିହା ଅକ୍ଟୋବର ମାସରେ ଆମର ନୋଟିଫିକେସନ୍ ବାହାରିଥିଲା, ଫର୍ମ ଫିଲ୍ଅପ୍ ହେଇଥିଲା। ତାର 5-6 ମାସ ପରେ ଏକ୍ଜାମ୍ ହେଲା। ତାର 5-6 ମାସ ହେଲାଣି, ଆଜି ଯାଏଁ ଫିଜିକାଲ୍ ଡେଟ୍ ବାହାରି ପାରୁନି। ଆମେ 5-6 ମାସ ହେଲା ଫିଜିକାଲ୍ ପ୍ରାକ୍ଟିସ୍ କରୁଛୁ। ପୁଅମାନଙ୍କର 25 କିଲୋମିଟର ପର ଆଉ ଝିଅମାନଙ୍କର 16 କିଲୋମିଟର। ପ୍ରତିଦିନ ପ୍ରଚେଷ୍ଟା କରିକି, ପ୍ରାକ୍ଟିସ୍ କରିକି ନି ପେନ୍ ହେଲାଣି, ବହୁତ ଗୁଡ଼ିଏ ପିଲାମାନେ ଅଣ୍ଡର ୱେଟ୍ ବି ହେଇଗଲେଣି, କିନ୍ତୁ ଆଜି ଯାଏଁ ଫିଜିକାଲ୍ ଡେଟ୍ ପବ୍ଲିଶ ହେଇପାରୁନି। ଏଥିପାଇଁ ଆମେ OSSSC chairman ପାଖରେ ବି ଦ୍ୱାରସ୍ଥ ହେଇଥିଲୁ, because ସେ OSSSC ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ସେ କହିଲେ ଯେ ଏଥି ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ଦ୍ୱାରସ୍ଥ ହୁଅନ୍ତୁ। ସେଥିପାଇଁ ଆଜି ଦ୍ୱାରସ୍ଥ ହେଇଛୁ। ଦୀର୍ଘ ବର୍ଷେ ହେଲାଣି, କିନ୍ତୁ 50% ବି ତାର ପ୍ରୋସେସିଂ ସରିନି। କେତେବେଳେ ସରିବ? କେତେବେଳେ ଆମର ଜଏନିଂ ହେବ? ସେଠି ନିଯୁକ୍ତି ମେଳାରେ ଲେଖା ହେଇଛି ଡିସେମ୍ବର ସୁଦ୍ଧା ଜଏନିଂ ଅଛି, କିନ୍ତୁ ଆର ମାସକୁ ଡିସେମ୍ବର ଆଉ 15 ଡେଜ୍ ଅଛି। ସେ ଯାଇ ଏବେ ବି 50% ପ୍ରୋସେସିଂ ବି ସରିନି, ଅଧା ପ୍ରୋସେସିଂ ବି ସରିନି। ଆମର କେବେ ପ୍ରୋସେସିଂ ସରିବ? ଆମର ଜଏନିଂ କେବେ ହେବ? ଆମେ ଆମ ସ୍ୱପ୍ନ କେବେ ସାକାର କରିବୁ? ସେଥିପାଇଁ ଆଜି ଆମେ ଦ୍ୱାରସ୍ଥ ଅଛୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଆଜି ନଭେମ୍ବର ହେଲାଣି। ଓନ୍ଲି ମନ୍ଥ ହିଁ ଚେଞ୍ଜ ହେଉଛି, ଫିଜିକାଲ ଡେଟ୍ ହିଁ ପବ୍ଲିଶ ହେଇପାରୁନି। ଏଥିର ପଛର କାରଣ କ'ଣ? କ'ଣ ପାଇଁ ଡିଲେ ହେଉଛି? ଏତେ ଡିଲେ ହେବାର କାରଣ କ'ଣ? 5 ବର୍ଷ ପରେ ଆମେ ଚାକିରି ପାଇବୁ? ଆଜକୁ ବର୍ଷେ ହେଲାଣି, ଏମାନେ ଡିଲେ କରି କରି ନେଉଛନ୍ତି ଏମିତି ମନ୍ଥ ୱାଇଜ୍, ମନ୍ଥ ୱାଇଜ୍। ଏଥିର ପଛର କାରଣ କ'ଣ? ସେଠି ଆଜି ଜାଣିବା ପାଇଁ ଆମେ ଏଠି ଦ୍ୱାରସ୍ଥ ହେଇଛୁ। ଧନ୍ୟବାଦ। ଆମେ ଏଠି ବସିବୁ, ବସିବୁ ଏଠି ଯେ ପର୍ଯ୍ୟନ୍ତ ଫିଜିକାଲ ଡେଟ୍ ବାହାରି ନ ପଡ଼ୁଛି। ଆମେ ଏଠି ବସିବୁ, ସରକାରଙ୍କ ପାଖରେ ଦ୍ୱାରସ୍ଥ ହବୁ ଆଉ କହିବୁ ଏଥର କାରଣ କ'ଣ, ଆମକୁ କୁହନ୍ତୁ। ଧନ୍ୟବାଦ।
ପୂଜା ସାହୁ। ହଁ ସାର୍, କାରଣ ଆମର ଏକ୍ଜାମ୍ ହେଇଥିଲା, ଆମ ଆଗର ଏକ୍ଜାମ୍ ହେଇଥିଲା ଏପ୍ରିଲ ମେରେ, ଏବେ ପର୍ଯ୍ୟନ୍ତ ଡେଟ୍ ବାହାରିନି। ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଫିଜିକାଲ୍ ଡେଟ୍ ବାହାରିନି। ଆମେ ସେଇଥିପାଇଁ ଆଇଛୁ କି କେବେ ଆମର ଡେଟ୍ଟା ପବ୍ଲିଶ କଲେ ଆମେ ଫିଜିକାଲ୍ ଏକ୍ଜାମ୍ଟା ଦେବୁ। ଡେଲି ପ୍ରାକ୍ଟିସ୍ କରୁଛୁ। ଝିଅମାନଙ୍କର 16 କିଲୋମିଟର, ପୁଅମାନଙ୍କର 25 କିଲୋମିଟର। ଡେଲି ଜଣେ କେତେ କରିବ? ଆଉ ଏଇଟା ବଡ଼ିକୁ ରେଷ୍ଟ ବି ନାହିଁ ନା। ଆମେ ଡେଲି ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଘରକୁ ଆସିଲା ପରେ ଆମେ ଆଉ କେଉଁ ଏକ୍ଜାମ୍ ପାଇଁ ପଢ଼ି ହିଁ ପାରୁନୁ। ତ ଆମେ ମେଣ୍ଟାଲି, ଫିଜିକାଲି ଦୁଇଟା ହିଁ ହାରାସମେଣ୍ଟ ହେଉଛୁ। ଡେଲି ଯେମିତି 5 କିଲୋମିଟର, ମୁଁ ତ 5 କିଲୋମିଟର କରେ, ଆଉ ପୁଅମାନେ 10 କିଲୋମିଟର କି 12 କିଲୋମିଟର। ଡେଲି ସନ୍ଧ୍ୟାବେଳେ ଦୁଇ ଟାଇମ୍ ହିଁ ପ୍ରାକ୍ଟିସ୍ କରେ। ସେଇଟା ହିଁ ଆମେ ଜାଣିନୁ କି ଡିଲେ ହେବାର କାରଣ କ'ଣ। ସେଇଟା ଆମକୁ କିଛି ଅଫିସିଆଲ ନୋଟିସ୍ ଦେଇକି ନାଇଁ, ଏଇ ରିଜନ୍ ପାଇଁ ଆମେ ଡିଲେ କରୁଛୁ ଆଉ ପାର୍ଟିକୁଲାର ଏଇ ଟାଇମ୍ରେ ତୁମର ହେବ, ତ ଆମେ ବି ରିଲାକ୍ସ ରୁହନ୍ତୁ। ନାଇଁ, କହିଛନ୍ତି ଗଭର୍ଣ୍ଣମେଣ୍ଟ କି OSSSC କହିଛି କି ନାଇଁ, ଏଇ ଡେଟ୍ରେ ହେବ, ତାପରେ ଆମେ ନିଜେ ରିଲାକ୍ସ ରହିବୁ କି ନା ହଁ ଠିକ୍ ଅଛି, ଆମେ ପ୍ରାକ୍ଟିସ୍ ଆମେ ଚଲେଇଦେବୁ।
ଅଲରେଡ଼ି OSSC, ହଁ ଦିଆ OSSC ଯାଇଛନ୍ତି।
ଆମେ OSSC ସହିତ ଦେଖା କରି ସାରିଛୁ। ସେ କହିଲେ କି ଆମ ତରଫରୁ ସବୁ କ୍ଲିଅର ଅଛି, ଏବେ ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦେଲେ ଆମେ ଡେଟ୍ଟା ବାହାର କରିବୁ। ତ ରିଜନ୍ ହିଁ ଏଇଠିକି ଆସିବାର କି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ମତଲବ ଆମକୁ କେବେ ସେ ଡେଟ୍ଟା କରିବ, ତାଙ୍କ ସାଙ୍ଗରେ ହିଁ କଥାବାର୍ତ୍ତା ହେବା ପାଇଁ ଆସିଛୁ ଏଠିକି।
ଆଜ୍ଞା ସାର୍, ଆଜି ହିଁ ସେଥିପାଇଁ ଆଇଛୁ ଦେଖା କରିବା ପାଇଁ।